କୁଜଙ୍ଗ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ଗତ 13 ତାରିଖ ଦିନ କୁଜଙ୍ଗ ବ୍ଲକ ସଭାଗୃହରେ 27 ଜଣ ନିର୍ବାଚିତ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣାର ଦୃଢ଼ ନିନ୍ଦା କରିଛି ବିଜେଡି। ଆକ୍ରମଣକାରୀଙ୍କୁ ଗିରଫ କରିବା ସହିତ ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେଡି ପକ୍ଷରୁ କୁଜଙ୍ଗ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି।
ବଡ଼ ଦୁଃଖ ଏବଂ ପରିତାପର ବିଷୟ, ନିକଟ ଅତୀତରେ କୁଜଙ୍ଗ ବ୍ଲକରେ ଯେଉଁ ଅମାନବୀୟ ଘଟଣା ଘଟିଲା ଏବଂ ବିଡିଓଙ୍କ ନିର୍ଦ୍ଦେଶରେ ଏଠି ବିଜେପି ଦଳର କର୍ମୀମାନେ ଆମ ବିଜୁ ଜନତା ଦଳର ଲୋକପ୍ରତିନିଧିମାନଙ୍କୁ ଅସଭ୍ୟ ବ୍ୟବହାର କଲେ ଏବଂ ଗଣତନ୍ତ୍ର ହତ୍ୟା କରିବା ପାଇଁ ଯେଉଁ ବ୍ୟବସ୍ଥା ଆଜି ଆରମ୍ଭ କରିଛନ୍ତି ବିଜେପି ଦଳର କର୍ମୀମାନେ, ତାଙ୍କ ନେତାମାନେ, ତା ପ୍ରତିବାଦରେ ଆଜିର ଇଏ ଗଣସମାବେଶ ହେଇଛି।
କି ଆଜି ଏତେ ସଂଖ୍ୟାରେ ଉତ୍ସାହ ଉନ୍ମାଦନାର ସହିତ ଯେପରି ଭାବରେ ମହିଳାମାନଙ୍କୁ ଗୋଟିଏ ବ୍ଲକରେ ଚେୟାରମ୍ୟାନ, ସରପଞ୍ଚ, ପିଏସ୍ ମେମ୍ବର ଯେତେବେଳେ ବିଡିଓ ସହିତ ଆଲୋଚନା କରିବା ପାଇଁ ଯାଇଥିଲେ, ତାଙ୍କ ପ୍ରତି ଯୋଉ ଦୁର୍ବ୍ୟବହାର କରାଗଲା, ତାଙ୍କ ପ୍ରତି ବିଜେପିର ଗୁଣ୍ଡାମାନେ ଯୋଉମାନେ ତେଲ ଚୋରିରେ ଆରେଷ୍ଟ ହେଇକି ଯାଇଥିଲେ, ଚୋରି ଡକାୟତିରେ ଆରେଷ୍ଟ ହେଇକି,
ଗ୍ରାମାଞ୍ଚଳର ହଜାର ହଜାର ସଂଖ୍ୟାରେ 5000ରୁ ଉର୍ଦ୍ଧ୍ୱ ମା ମାନେ ଆଜି ପ୍ରତିବାଦ କରିବାକୁ ଆସିଛନ୍ତି।
ବିକ୍ଷୋଭରେ ସାମିଲ ହୋଇଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା, ଦେବାଶିଷ ସାମନ୍ତରାୟ, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ପ୍ରଶାନ୍ତ ମୁଦୁଲି, ରଘୁନନ୍ଦନ ଦାସ, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସମେତ ଅନେକ ବିଜେଡି ନେତା।
ଗତ 13 ତାରିଖ ଦିନ କୁଜଙ୍ଗ ବ୍ଲକରେ ଯେଉଁ ଅଶୋଭନୀୟ ଘଟଣା ଘଟିଗଲା,
ଆମକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମର ଏ ଲଢେଇ ଚାଲୁ ରହିବ।
ନିର୍ବାଚିତ ପ୍ରତିନିଧିମାନେ ଏବଂ ଯେଉଁ ପ୍ରତିନିଧି ମଣ୍ଡଳୀରେ ସର୍ବାଧିକ ମହିଳାମାନେ ଥିଲେ, ସେମାନେ କିଛି ପ୍ରଶ୍ନ ପଚାରିବା ପାଇଁ ବିଡିଓ ମହୋଦୟଙ୍କ ପାଖକୁ ଯାଇଥିଲେ।
ଦରକାର ପଡ଼ିଲେ ଆମେ ଡିଜି ଅଫିସକୁ ଯାଇକି ଘେରାଉ କରିବୁ, ଡିଜି ଅଫିସରେ ଯାଇକି ଘେରାଉ କରିବୁ। ଆପଣମାନେ ସମସ୍ତେ ଜାଣିବା ଦରକାର, ଆଜି ଜଗତସିଂହପୁର ଜିଲ୍ଲାରେ ବିଜୁ ଜନତା ଦଳ ଏକ ଏବଂ ବିଜୁ ଜନତା ଦଳର କେବେ ବି କୌଣସି ଅନ୍ୟାୟ ଅତ୍ୟାଚାରକୁ ବରଦାସ୍ତ କରିବ ନାହିଁ।
ଗତ ସରକାର ସମୟରେ ଆମେ ପଞ୍ଚାୟତ ପିଛା 60 ଲକ୍ଷ, 70 ଲକ୍ଷ, ଗୋଟେ ଗୋଟେ ଜାଗାରେ କୋଟିଏ ଟଙ୍କା ଅନୁଦାନ ମଧ୍ୟ ଦେଇଥିଲୁ। ମୁଁ ମଧ୍ୟ ବିଧାୟକ ହିସାବରେ ଏମଏଲଏ ଅନେକ କିଛି ଦେଇଥିଲି, କିନ୍ତୁ କୋଉ ଜାଗାରେ ଆମେ ପାତର ଅନ୍ତର କରିନଥିଲୁ, କିଏ ବିଜେପି, କିଏ କଂଗ୍ରେସ, କିଏ କ'ଣ, ସାଧାରଣ ଲୋକ କାମ କରିଥିଲେ।
ଯଦି ଜଗତସିଂହପୁର ଜିଲ୍ଲାରେ କୌଣସି ଅନ୍ୟାୟ ଅତ୍ୟାଚାର କାହା ପ୍ରତି ବି ହୁଏ, ସମସ୍ତେ ଆମେ ଏକାଠି ହେଇକି ତା ପ୍ରତିବାଦରେ ଲଢେଇ କରିବୁ। ମୁଁ ଆପଣମାନଙ୍କଠୁ ଜାଣିବା ପାଇଁ ଚାହେଁ, ଆମେ ଏ ବିଜେପି ସରକାରର ଅନ୍ୟାୟ ଗୁଣ୍ଡାଗିରି ବିରୁଦ୍ଧରେ ଲଢେଇ କରିବା ପାଇଁ ପ୍ରସ୍ତୁତ ନା ନାହିଁ?
କିନ୍ତୁ ବିଗତ 3 ମାସ ଭିତରେ ଗୋଟେ ଅଘୋଷିତ ନିର୍ଦ୍ଦେଶ ଆସିଲା ଯେ ସମସ୍ତ କାମ ବନ୍ଦ କର, ବିଲ୍ ବନ୍ଦ କର। ତେଣୁ ଯୋଉ ଗରିବ ଲୋକ କାମ କରିଥିଲେ ସେ ପ୍ରତିବାଦ କଲେ, ତ ତାଙ୍କର ପ୍ରତିବାଦ ସ୍ୱରକୁ ବିଡିଓଙ୍କ କାନକୁ ନେବା ପାଇଁ ପ୍ରତିନିଧି ମଣ୍ଡଳ ଯାଇଥିଲେ।
ସମସ୍ତେ ଏକ ସାଙ୍ଗରେ ହାତ ଟେକିବୁ, ହଁ ନା ନାହିଁ?
କିନ୍ତୁ ସେଠି ବିଡିଓ କିଛି ପେସାଦାର ଗୁଣ୍ଡା ତାଙ୍କୁ ଲଗେଇ ମାଡ଼ ମାରି ଯୋଉ ପ୍ରକାର ଅଶୋଭନୀୟ ଆଚରଣ ପ୍ରତିବାଦ ପ୍ରଦର୍ଶନ କଲେ,
ମୁଁ ଆଉ ଅଧିକ କିଛି କହିବିନି। ପୁଣି ଧନ୍ୟବାଦ ଜଣେଇବି ବାପି ବାବୁଙ୍କୁ, ଉଭୟ ବାପି ବାବୁଙ୍କୁ। ଏ ଲଢେଇ ଚାଲୁ ରହିବ।
ତାର ପ୍ରତିବାଦରେ ଆଜି ମିଟିଂ।
ପଞ୍ଚାୟତଗୁଡ଼ିକର ବିଭିନ୍ନ ସମସ୍ୟା, କାର୍ଯ୍ୟଗୁଡ଼ିକର ବିଲ୍ ପ୍ରଦାନରେ ବିଳମ୍ବ ନେଇ 13 ତାରିଖ 11ଟା ସମୟରେ ବିଡିଓଙ୍କ ସହ ଆଲୋଚନା କରାଯିବାକୁ ବିଡିଓ ସମୟ ଦେଇଥିଲେ। ବ୍ଲକ ଅଧ୍ୟକ୍ଷଙ୍କ ସମେତ 27 ଜଣ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ପହଞ୍ଚି ବିଡିଓଙ୍କୁ ଫୋନ୍ କଲେ। ମାତ୍ର ବିଡିଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗଡ଼ ପଞ୍ଚାୟତରେ ଏକ ଜନଶୁଣାଣିରେ ଅଛି ବୋଲି ପ୍ରକାଶ କରିବା ସହିତ ବିଳମ୍ବ ହେବ ବୋଲି କହି ପଞ୍ଚାୟତ ପ୍ରତିନିଧିଙ୍କ କଥା ଏଡ଼ାଇଥିଲେ। ଅପରାହ୍ନ 3ଟା ପରେ ବିଡିଓ ବ୍ଲକରେ ପହଞ୍ଚିବା ସହିତ ସାଙ୍ଗରେ ପୋଲିସକୁ ନେଇ ସଭାଗୃହରେ ପଶିଥିଲେ, ଯାହାକୁ ପଞ୍ଚାୟତ ପ୍ରତିନିଧି ବିରୋଧ କରିଥିଲେ ମଧ୍ୟ ବିଭିନ୍ନ ବିଲ୍ ଆଉ କାର୍ଯ୍ୟ ସମ୍ପର୍କରେ ଆଲୋଚନା ଚାଲିଥିଲା। ମାତ୍ର ହଠାତ୍ କିଛି ଅସାମାଜିକ ଯୁବକ ସଭାଗୃହରେ ପଶି ମହିଳା ପ୍ରତିନିଧିଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ଆକ୍ରମଣ କଲେ, ଯେଉଁଥିରେ କିଛି ପଞ୍ଚାୟତ ପ୍ରତିନିଧି ଆହତ ହୋଇଥିଲେ। ଆଉ ଯାହାକୁ ନେଇ କୁଜଙ୍ଗ ଥାନାରେ ନିର୍ବାଚିତ ପ୍ରତିନିଧିମାନେ ଏତଲା ଦେଇଥିଲେ ଏବଂ ପରେ ବିଡିଓ ଯାଇ ମଧ୍ୟ ଏତଲା ଦେଇଥିଲେ। ମାତ୍ର ପୋଲିସ ସମ୍ପର୍କରେ କୌଣସି ପଦକ୍ଷେପ ନ ନେବାରୁ ବିଜେଡି ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ମହିଳାଙ୍କୁ ସୁଭଦ୍ରା ଦେବେ, ମହିଳାଙ୍କୁ ଏଇଟା ଦେବେ, ସେଇଟା ଦେବେ କହିକି ହୁଏତ ସିଏ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ କୁଜଙ୍ଗରେ ଯେଉଁ ଘଟଣା ଘଟିଲା, ଏଠୁ ଜଣାପଡ଼ୁଛି କି ଏ ମହିଳାଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ଦେଇପାରିବେନି।
ଏ ଜିଲ୍ଲାର ସୁଖ ଦୁଃଖରେ ସବୁବେଳେ ଯେ ସାମିଲ ଥାଆନ୍ତି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା, ପୂର୍ବତନ ସାଂସଦ ଭଉଣୀ ରାଜଶ୍ରୀ ମଲ୍ଲିକ ଏବଂ ବର୍ତ୍ତମାନର ବିଧାୟକ ବାଲିକୁଦା ଶାରଦା ବାବୁ ଏବଂ ଆପଣମାନଙ୍କର ଏ ବାକିର ନେତୃତ୍ୱ ପୂର୍ବତନ ବିଧାୟକ ବାପି ବାବୁ, ବିଶିଷ୍ଟ ଶ୍ରମିକ ନେତା ବାପି ସର୍କଲ ମହୋଦୟ, ମଞ୍ଚାସୀନ ସମସ୍ତ ଭଉଣୀମାନେ, ଭାଇମାନେ ଏବଂ ଉପସ୍ଥିତ ମୋ ଦଳର ସମସ୍ତ ଛାମୁଆ ମୁରବୀମାନେ, ମା ମାନେ।
ଆଜି ଯୋଉ ଗର୍ବ ଅହଙ୍କାରର ଯୋଉ ବିଜେପି ସରକାର, ଭଗବାନ ସବୁ ସହନ୍ତି କିନ୍ତୁ କାହାର ଗର୍ବ ଅହଙ୍କାର ସହି ନାହାନ୍ତି। ଆଜି ଯୋଉ ଆକ୍ରମଣଟି ହେଇଛି, ବିଶେଷ ଭାବରେ ମୁଁ ଦୁଃଖିତ, ମୋ ମା ମାନଙ୍କ ଉପରେ ଆକ୍ରମଣ ହେଇଛି, ଗୋଟେ ଆଦିବାସୀ ମହିଳାଙ୍କ ଉପରେ ଆକ୍ରମଣ ହେଇଛି, ଗୋଟେ ହରିଜନ ମହିଳା ଉପରେ ଆକ୍ରମଣ ହେଇଛି। ତେଣୁ ମୁଁ ବିଶେଷ ଭାବରେ ଦୁଃଖିତ ତାଙ୍କ ପାଇଁ। ଯୋଉ ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସମ୍ମାନ ଦଉଥିଲେ, ଯୋଉ ମହିଳାମାନଙ୍କୁ ଆଜି ସମ୍ମାନ ଦେଇ ତାଙ୍କ ପାଇଁ ସବୁ ଯୋଜନା କରିଥିଲେ, ମା ମମତା ଯୋଜନା ହଉ, ସେ ଏସ୍ଏଚଜି ଗ୍ରୁପ ହଉ, ଯୋଉ ସବୁ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ କରାହେଇଥିଲା, ଆଜି ସେଇ ମହିଳାମାନଙ୍କୁ ଯୋଉ ଅସମ୍ମାନିତ କରିଛନ୍ତି ଏଇ ବିଜେପି ସରକାର, ମହିଳାମାନଙ୍କର ଅସମ୍ମାନକୁ ଆମେ କେବେ ହେଲେ ସହିବୁ ନାହିଁ।
ଯେଉଁ ପର୍ଯ୍ୟନ୍ତ ଅସାମାଜିକ ଯୁବକଙ୍କୁ ଗିରଫ ଆଉ ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ତୀବ୍ର ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଯେପରି ଭାବରେ ଇଏ ଆମର ଆଜି ପ୍ରତିବାଦ ସଭା, ବିଜେପିର ଗୋଟେ ବ୍ୟବସ୍ଥା, ବିଜେପି ସରକାର ଆସିଲା ପରେ ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଯାଇଛି। ସେ ବ୍ୟବସ୍ଥା କ'ଣ? ସବୁ ବ୍ୟବସାୟୀମାନଙ୍କଠୁ ଚାନ୍ଦା ଆଦାୟ କରିବା, ବ୍ଲକରେ କାମକୁ ଅଟକେଇବା, ବ୍ଲକରେ କାମ କରୁଥିବା ଲୋକମାନଙ୍କୁ ପେମେଣ୍ଟ ନ କରେଇ ଦେଇକି ସେମାନଙ୍କୁ ଚାନ୍ଦା ଦେଲେ ଯାଇକର ପେମେଣ୍ଟ ହେଇପାରିବ ବୋଲି କହିବା, ଏବଂ ଗୁଣ୍ଡାଗିରି କରିବା, ମହିଳାମାନଙ୍କ ଉପରେ ଅତ୍ୟାଚାର କରିବା, ମହିଳାମାନଙ୍କ ଉପରେ ସବୁ ପ୍ରକାରର, ସାରା ଓଡ଼ିଶାରେ ଆଜି ମହିଳାମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ଆକ୍ରମଣ କରିବା ଏବଂ ବ୍ଲକ ଭିତରେ ବ୍ଲକର ଚେୟାରମ୍ୟାନ୍ ଏବଂ ସରପଞ୍ଚ, PS ମେମ୍ବରମାନଙ୍କ ଉପରେ ଆକ୍ରମଣ କରିବା ବିଜେପିର ଗୁଣ୍ଡାମାନଙ୍କ ଦ୍ୱାରା, ଏହା ଅତ୍ୟନ୍ତ ନିନ୍ଦନୀୟ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।